ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? ଧନ୍ୟବାଦ। ପିୟୁଷ ଚାହିଁଲେ ଯଦି ସବୁ ହେଇପାରନ୍ତା ତ ଯାତ୍ରା ମୋ ହିସାବରେ ଚାଲନ୍ତା। ସେମିତି ନୁହଁ, ଯାତ୍ରାର ଗୋଟେ ଅନୁଶାସନ ଅଛି। ସେ ଅନୁଶାସନ ବାହାରକୁ ଯିଏ ଯିବେ, ଭୁଲ କରିବେ, ସେମାନେ ଦଣ୍ଡ ପାଇବେ, ଯେମିତି ଆଜି ମୁଁ ପାଇଛି। ଆଠୁ ଆଉ କିଛି ନୁହେଁ। ପ୍ରତ୍ୟେକଟି ଜିନିଷ ଯାହା ମୋର ନୀତିଦିନ ଜୀବନରେ ଘଟେ, ପ୍ରତ୍ୟେକଟି ଜିନିଷକୁ ନିହାତି ମିସ୍ କରେ। ସାଙ୍ଗମାନେ ଅଛନ୍ତି ମୋ ସାଙ୍ଗରେ। ଏଇଟା ହେଉଛି ଓଡ଼ିଆର ଯାତ୍ରା, ଯେଉଁଟା ପୁରାତନ କାଳରୁ ଚାଲି ଆସିଛି, ଯେଉଁଠିକି ଆପଣମାନେ ଶୁଣିଥିବେ ବାପ ପୁଅର ସମ୍ପର୍କ। ଏଠି ଏଇ ସମ୍ପର୍କ ଡୋରିରେ ସମସ୍ତେ ବନ୍ଧା, ଯେଉଁଥିପାଇଁ କି ନିଜ ସାଙ୍ଗରେ ଥିବା ସହକଳାକାର ଯେତେବେଳେ ଜାଣନ୍ତି ଯେ ସେ ପାର୍ଟି ଛାଡ଼ି ପଳାଏ, ଯାହା ପ୍ରତି ତାଙ୍କର ଅଗାଢ଼ ଭଲ ପାଇବା ଥାଏ, ତ ଅଲଗା ହେବାଟା ତ କଷ୍ଟ ଦେବ ନିହାତି। 3 ବର୍ଷର ସମ୍ପର୍କ। ଏଇ କ୍ୟାମ୍ପ ଥିଲା ଆମର ଶେଷ 3 ଦିନ, ସରିଗଲା। ଆଜି ବିଦାୟ ବେଳରେ ପୁଣି ସେଇ ଗୋଟିଏ କଥା, ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? ଧନ୍ୟବାଦ। କ'ଣ କରିବି, ମୋ ଅର୍ଜିତ କର୍ମର ଫଳ ମୁଁ ପାଉଛି, ଆଉ ମୋ ଆଖିରେ କ'ଣ ଆଉ ଲୁହ ଆସିବ ତାଙ୍କ ପାଇଁ? ବାସ୍, ସବୁ କଷ୍ଟକୁ ଛାତି ଭିତରେ ଚାପି ଦେବାଟା ଭଲ। ଆଉ ଟିକେ ଆଗରୁ କହିଲି ବା, ସେଇଟା ହେଉଛି କୋଟିଏ ଟଙ୍କା। ସେଇ ଯେଉଁ ଦର୍ଶକଙ୍କ ଭଲ ପାଇବା, ସେଇଟା ହିଁ ଗୋଟେ କଳାକାରକୁ ବଞ୍ଚେଇକି ରଖେ। ଆଜି ଅଧା ରାତିର ସାଥୀ ହେଇଯିବା ପୁଣି। ଏବେ କିଛି ଘଟିବାର ନାହିଁ, ନିଷ୍ପତ୍ତି ମାଲିକ ସଂଘ ଉପରେ ଅଛି। ଆଗରୁ ବି କହିଛି, ଯାହା ବି ଘଟିବ ଆପଣମାନେ ନିହାତି ଜାଣିବେ। ଆଉ ଆଶା କରିବି ଯାହା ବି ଘଟିବ ଭଲ ଘଟିବ ଏବଂ ଉତ୍ତମ ଭାବରେ ଘଟିବ। ସେଇଟା ବହୁତ ଭଲ ହିସାବରେ ଫେରିବା, ଗୋଟେ ବହୁତ ଭଲ ହିସାବରେ ଫେରିବା ପାଇଁ ଚିନ୍ତା କରାଯାଇଛି। ଆଶା କରିବି ଫେରିଲା ବେଳକୁ ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ପୁଣି ଥରେ ପୂର୍ବ ପରି ରହିବ। ଏଇ ଆଉ ଟିକେ ଆଗରୁ ଆମର ଯେଉଁ କଳାକାରମାନେ ଯେତେବେଳେ ଭାବବିହ୍ୱଳ ହେଇଯାଇଥିଲେ ବା ହେଇଥିଲେ, ସେତେବେଳେ ନିଷ୍ପତ୍ତି ମାଲିକମାନଙ୍କ ହାତରେ। ଯଦି କଥାଟିକୁ ବିଚାରକୁ ନେଇ କୌଣସି ଏକ ଅନୁଷ୍ଠାନରେ ରହିବା ପାଇଁ ମୋତେ ନିଷ୍ପତ୍ତି ଦିଅନ୍ତି, ମୁଁ ନିହାତି କାମ କରିବି। ତାହେଲେ ଠିକ୍ ଅଛି, ମୁଁ ସେଇ କଥାଟିକୁ ସମ୍ମାନ ଦେଇକି ତ ଘରେ ରହିଲି। ତାଳମେଳ ଖୋଜିଲେ ଆଜ୍ଞା କେବଳ ସମୟ ନଷ୍ଟ ହେବ, ଆଉ କିଛି ନୁହଁ। ଯଦି ଗୋଟେ ସମସ୍ୟାର ସମାଧାନ ହେଇସାରିଛି, ତା ଭିତରୁ ପୁଣି ତାଳମେଳ ଖୋଜିକି
ଲାଷ୍ଟ ବୈଠକରେ ଆମେ କଥା ହେଇଥିଲୁ ମାଲିକ ସଂଘ ସାଙ୍ଗରେ, କହିଲେ ଆମ ହାତରେ କିଛି ନାହିଁ, ପିୟୁଷ ଚାହିଁଲେ କରିପାରିବ, ପିୟୁଷର ଦେହ ଖରାପ ବୋଲି ତାର
ପିୟୁଷ ଚାହିଁଲେ ଯଦି ସବୁ ହେଇପାରନ୍ତା ତ ଯାତ୍ରା ମୋ ହିସାବରେ ଚାଲନ୍ତା। ସେମିତି ନୁହଁ, ଯାତ୍ରାର ଗୋଟେ ଅନୁଶାସନ ଅଛି। ସେ ଅନୁଶାସନ ବାହାରକୁ ଯିଏ ଯିବେ, ଭୁଲ କରିବେ, ସେମାନେ ଦଣ୍ଡ ପାଇବେ, ଯେମିତି ଆଜି ମୁଁ ପାଇଛି। ଆଠୁ ଆଉ କିଛି ନୁହେଁ। ମୁଁ ସେମିତି କେବେ କାହାର ଅନିଷ୍ଟ ଚାହିଁବି ନାହିଁ। ବାସ୍, ସମୟ ଖରାପ ଥିଲା। ଭଗବାନଙ୍କୁ ଡାକିବି, 25-26 ବର୍ଷ ଯେଉଁଟା ଆସନ୍ତାକାଲିଠାରୁ ଆରମ୍ଭ ହେଇଯିବ ଯାତ୍ରାର, ବହୁତ ସୁରୁଖୁରୁରେ ଚାଲୁ, ବିବାଦ ମୁକ୍ତ ହେଇକି ଚାଲୁ। ଦର୍ଶକଙ୍କ ଭଲ ପାଇବା ପ୍ରତ୍ୟେକଟି କଳାକାରଙ୍କ ଉପରେ ବହୁତ ବହୁତ ମାତ୍ରାରେ ରହୁ। ଯାତ୍ରା ଇଣ୍ଡଷ୍ଟ୍ରିକୁ ମିସ୍ କରିବି, ସହ କଳାକାରମାନଙ୍କୁ ମିସ୍ କରିବି, ଦର୍ଶକମାନଙ୍କୁ ମିସ୍ କରିବି। ପ୍ରତ୍ୟେକଟି ଜିନିଷ ଯାହା ମୋର ନୀତିଦିନ ଜୀବନରେ ଘଟେ, ପ୍ରତ୍ୟେକଟି ଜିନିଷକୁ ନିହାତି ମିସ୍ କରିବି। ସାଙ୍ଗମାନେ ଅଛନ୍ତି ମୋ ସାଙ୍ଗରେ।